ଏ ଶଳା ୟୁଟ୍ୟୁବ୍ ନାକ କଟେଇକି ରହିବ। ମୋର ସେ ପୁରୁଣା ସୋମ ଜେନା ଚ୍ୟାନେଲରେ ଯେତେ ସବୁ ଭିଡ଼ିଓ, ଯେଉଁଠି ସବୁ ପୁରା ମୁହଁ ମୋଟା ଥିଲା, ଯେତେବେଳେ ମୁଁ ମୋଟା ଥିଲି, ସବୁ ସେଇ ସବୁ ଭିଡ଼ିଓକୁ ରେକମେଣ୍ଡ କରି କରି ମୁଁ ଦେଖୁଥିଲି ଜଷ୍ଟ ଆନାଲିଟିକ୍ସ କି ପୁରୁଣା ଚ୍ୟାନେଲର ଯେତେ ସବୁ ପୁରୁଣା ଭିଡ଼ିଓ ଯାହାଦେହରେ ମୁଁ ପୁରା ମୋଟା ଦେଖାଉଥିଲି, ସେଇ ସବୁ ଭିଡ଼ିଓ ରେକମେଣ୍ଡେସନ୍ ଯାଇକି ଦୁନିଆ ଲୋକ ସେ ଭିଡ଼ିଓ ଗୁଡ଼ା ଦେଖିକି ପୁରା ନାକ କଟେଇ। କିଛି ଲୋକ ସେଇଠି ଯାଇ ଖାଲି ଲୋକ ଖାଲି ଲେଖୁଛନ୍ତି କି "I have came here just to see a ମୋଟା ସୋମ ଜେନା ଭର୍ସନ୍।" ମାନେ ପୁରା ନାକ କଟିଗଲାଣି ମୋଟା ବାଲା ଭିଡ଼ିଓ ଦେଖି। ଭାବୁଛି ପୁରୁଣା ଗୁଡ଼ା ଭିଡ଼ିଓ ଯେତେ ଗୁଡ଼ା ଅଛି ସବୁ ଯାକ ଯାଇ ଡିଲିଟ୍ କରିଦେବା। ପୁରୁଣା ଭିଡ଼ିଓଟା ଡିଲିଟ୍ କରିଦେବା ନା ରଖିବା, କ'ଣ କହୁଛ?
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଉ ଏବେ ଯେତେବେଳେ ଟପିକ୍ଟା ଉଠିଛି କି ମୋଟା ପତଳା, ଆଉ ମୋଟା ଥିଲାବେଳେ କ'ଣ ମୁଁ ବହୁତ ଭିଡ଼ିଓସ୍ ବନେଇ ଦେଇଛି। କ'ଣ ସେଇ ଟାଇମ୍ରେ ମୁଁ ପୁରା ଭାବିଲି କି ନାଇଁ, ଦୁନିଆ ଦୁନିଆ ଭିଡ଼ିଓସ୍ ବନେଇକି ଚ୍ୟାନେଲଟାକୁ ଗୋଟେ ଗୋଟେ ମାନେ ଲେଭେଲକୁ ନେଇକି ଯିବା। ବହୁତ ଭିଡ଼ିଓ ବନେଇ ଦେଇଥିଲି। ଆଉ ସେତେବେଳେ ମୋର ଜମା ଟାଇମ୍ ହେଉନଥିଲା ମାନେ ଡାଇଟିଂ କରିବାକୁ, ୱାର୍କଆଉଟ୍ କରିବାକୁ, ଖାଲି ଭିଡ଼ିଓସ୍ ବନେଇ ଚାଲିଥିଲି। ବାକି ମୁଁ ଜାଣିଛି ସମସ୍ତେ ଏବେ ଯେତେବେଳେ ମୋତେ ମାନେ ପତଳା ହେଲା ପରେ, ଗୋଟେ ଫିଟନେସ୍ ଆସିଲା ପରେ ଭିଡ଼ିଓ ମାନେ କନଫିଡେନ୍ସ ଗୋଟେ ଅଲଗା ପ୍ରକାର। ଆଉ ବହୁତ ଜଣ ମେସେଜ୍ ବି କରନ୍ତି କି ଭାଇ, ତମେ କେମିତି ପତଳା ହେଲା ସେଇଟା କୁହ କୁହ କୁହ। ମୁଁ ତାର ଆକ୍ଚୁଆଲି ଦୁଇ ତିନିଟା ଭିଡ଼ିଓ ବି ବନେଇ ଦେଇଛି। ମେ ବି ତମେ ୟା ତ ମିସ୍ କରିଯାଇଛ, ନହେଲେ ସେଇଟା ଡିଟେଲ୍ସରେ ଦେଖିବ। ମୁଁ ସବୁଗୁଡ଼ା ଲିଙ୍କ୍ ଏବେ ଯେହେତୁ ଭିଡ଼ିଓରେ କହି କହି ଯିବି, ସବୁଗୁଡ଼ା ଆଉ ଥରେ ଥରେ ଉପରେ ପକେଇ ଦେଇଯିବି, ତମେ ଯାଇ ଦେଖିପାରିବ। ତ ସବୁଠୁ ଫାଷ୍ଟ ଗୋଟେ ମାନେ ତମ ଫିଟନେସ୍ରେ ଆସିବା ପାଇଁ ଫାଷ୍ଟ ହେଲା ମେଣ୍ଟାଲ ଗେମ୍। ଏଇଟା ଟୋଟାଲ ଗୋଟେ ମେଣ୍ଟାଲ ଗେମ୍। ତମେ ଯେତେବେଳେ ମେଣ୍ଟାଲି ୟା ପାଇଁ ରେଡ଼ି ହେଇନ, କିଛି ହେଇପାରିବନି। ଆଉ ମେଣ୍ଟାଲି ରେଡ଼ି ମାନେ ତମକୁ ବହୁତ ସାରା ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଫାଷ୍ଟ, ଖରାପ ଖାଇବାକୁ ଟୋଟାଲ ସାକ୍ରିଫାଇସ୍ କରିବାକୁ ପଡ଼ିବ। ସେକେଣ୍ଡ, ଟାଇମ୍ ଟେବୁଲଟା ପୁରା ଗୋଟେ ସେଟ୍ କରିବାକୁ ପଡ଼ିବ। ଥର୍ଡ଼, ବହୁତ ସାରା ଜିନିଷକୁ ପୁରା ଭୁଲି ଯିବାକୁ ପଡ଼ିବ କି ନା, ଏଇ ଜିନିଷ ମୁଁ ଜମା ଖାଇବିନି, ଛୁଇଁବିନି, ଦେଖିବିନି। ଫୋର୍ଥ, ତମର ପୁରା ଟାଇମ୍ ଟେବୁଲଟାକୁ ନିଜ ଅନୁସାରେ, ଯେମିତି ତମ ଫିଟନେସ୍ ଅନୁସାରେ, ମାନେ ତମ କ୍ୟାଲୋରିଜ୍ ଇନଟେକ୍ ୱିନଟେକ୍ ସେଇ ସବୁ ଯେମିତି ଅଛି, ସେଇ ଅନୁସାରେ ପୁରା ନିଜ ଟାଇମ୍ ଟେବୁଲଟାକୁ କ୍ରିଏଟ୍ ନିଜେ ହିଁ କରିବାକୁ ପଡ଼ିବ, ତାକୁ ଷ୍ଟିକ୍ କରିବ। ଖାଲି ଟାଇମ୍ ଟେବୁଲ ବନେଇଦେଲେ ହେବନି, ଖାଲି ଷ୍ଟିକ୍ କରିବାର ଅଛି। ବହୁତ ଲୋକ କ'ଣ କରନ୍ତି, ୟୁଟ୍ୟୁବରେ ଭିଡ଼ିଓସ୍ ଦେଖିକି କୁହନ୍ତି, ଆଜିଠୁ ମୁଁ ପୁରା ଫିଟନେସ୍, ମାନେ ନ୍ୟୁ ଇୟର ଫାର୍ଷ୍ଟ ଦିନ ଜିମ୍ ମେମ୍ବରସିପ୍, ଏଇଆ କରିଦେବି, ସେଇଆ କରିଦେବି, କାଲିଠୁ ଖାଇବିନି, କାଲିଠୁ ମୁଁ କମ୍ ଖାଇବି, କାଲିଠୁ ଏଇଆ କରିଦେବି, ସେଇଆ କରିଦେବି। 2 ଦିନ ଗଲା ପରେ ତାପରେ ମାନେ ଦହିବରା, ତାପରେ ଆଳୁ ଚପ୍, ସିଙ୍ଗଡ଼ା, ଆଳୁ ପରଟା ସବୁ ଖିଆ ଚାଲିଥିବ। ସେ ଟୋଟାଲ ଗୋଟେ ମାଇଣ୍ଡ ଯେତେବେଳେ ତମ ମାନେ ମେଣ୍ଟାଲି ତମେ ଷ୍ଟ୍ରଙ୍ଗ ହେଲ, ମେଣ୍ଟାଲି ତମେ ଡିସାଇଡ୍ କର କି ନା, ମୋତେ ପତଳା ହବାର ଅଛି, ମୋତେ ଭଲ ଦେଖାଯିବାର ଅଛି, ମୋତେ ଗୋଟେ କନଫିଡେଣ୍ଟ ଲାଗିବାର ଅଛି, ଯେତେବେଳେ ମୁଁ କାହା ସାଙ୍ଗେ କଥା ହେଉଛି, ଅଫିସ୍ ଯାଉଛି, କେମିତି ଦେଖାହେଉଛି, କେମିତି ଫିଟନେସ୍ ମାନେ ଫିଟ୍ ରହୁଛି। ତ ଏଇଟା ଟୋଟାଲି ତମକୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମେଣ୍ଟାଲି ରେଡ଼ି ହେଲା ପରେ ଏଇ ଜିନିଷଟାକୁ ଷ୍ଟାର୍ଟ କରିବ। ହଉ, ତାହେଲେ ମୁଁ ତମକୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି ପୁରା ସର୍ଟରେ, ତମକୁ ଯଦି ମୋଟା ଅଛ କେମିତି ତମେ ଫିଟ୍ ହେବ, କେମିତି ତମେ ଫିଟନେସଟାକୁ ଗୋଟେ ମେଣ୍ଟେନ୍ କରି ଗୋଟେ ଲଙ୍ଗ ଟର୍ମ ପାଇଁ ରଖିପାରିବ। ଦେଖ, ଆର ମୁଁ ତମକୁ ଯଦି ବେଶୀ ଡିଟେଲ୍ସରେ କହିବି, ତମେ ଟୋଟାଲ କନଫ୍ୟୁଜ୍ ହେଇଯିବ, ଫେର୍ ଆସି କହିବ ଭାଇ, ଆଉଥରେ ଭିଡ଼ିଓ ବନାଅ, ଟିକେ ଡିଟେଲ୍ସରେ ବନାଅ। ମୁଁ ପର୍ସନାଲି କ'ଣ କରେ, ମୁଁ ତମକୁ ପୁରା ସିମ୍ପଲ୍ କହିଦେଉଛି। ଫାର୍ଷ୍ଟ ଯଦି ତମେ ମୋଟା ଅଛ, ତାହେଲେ ତମକୁ ଫାର୍ଷ୍ଟ ତମ ଗୋଲ୍ ଏଇଆ ଥିବା କଥା କି କେମିତି ମୁଁ ସେଇ ଫ୍ୟାଟ୍ଟାକୁ ଲୁଜ୍ କରିବ। ଫ୍ୟାଟ୍ଟାକୁ ଲୁଜ୍ କରିବା ପାଇଁ ସବୁଠୁ ବେଷ୍ଟ ଟେକ୍ନିକ୍ ହେଲା କମ୍ ଖାଇବ, ପୁରା ତୁମ କ୍ୟାଲୋରିଫିକ୍ ଇନଟେକ୍ ଯେତିକି ହେବ ତାଠୁ କମ୍ ଖାଇବାର ଅଛି, ଦିନକୁ ମିନିମମ୍ ଅଧଘଣ୍ଟା ଟିକେ ଏକ୍ସରସାଇଜ୍ କରିବାର ଅଛି, ଆଉ ବଡ଼ିଟାକୁ ପୁରା ଆକ୍ଟିଭ୍ ରଖିବାର ଅଛି, ପାଣି ବହୁତ ପିଇବାର ଅଛି। ଏଇଟା ହେଲା ପୁରା ବେସିକ୍ ଜିନିଷ। ଆଉ ଯେତେବେଳେ ଥରେ ଏଇ ଜିନିଷଟା ତୁମର କଣ୍ଟିନ୍ୟୁଅସ୍ 2-3 ମାସ ବି ହେଇଯିବ ନା, ଯଦି ତୁମେ ମୋଟା ଅଛ, 3 ମାସ ଯଦି ଏଇଟା ପରଫେକ୍ଟ କଲେ, ଆଉ ଜମା ଖରାପ ଜିନିଷ ଖାଇବନି, ଆଉ ଜମା ବାହାର ଜିନିଷ ଖାଇବନି, ତେଲ ମସଲା, ଚିନି, ମିଠା ଏଇସବୁ ଯଦି ଜମା ପୁରା ଛାଡ଼ିଦେଲ, ଏକ୍ଜାକ୍ଟଲି 3-4 ମାସରେ ଦେଖିବ ତୁମ ବଡ଼ିଟା ପୁରା ହିଁ ଚେଞ୍ଜ ହେଇଯିବ। ଆଉ ସେ ଫିଟନେସଟାକୁ ଆମେ ତିନି ଚାରିଟା ଭାଗରେ ବିଭକ୍ତ କରିଦେବା। ଫାର୍ଷ୍ଟ, ତୁମକୁ ସବୁଦିନ ବହୁତ ପାଣି ପିଇବାର ଅଛି। ସେକେଣ୍ଡ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବାର ଅଛି। ଥର୍ଡ଼, ତୁମର ଯେଉଁ ଡାଏଟଟା ଯେଉଁଟା ଅଛି, ତୁମକୁ କମ୍ ଖାଇବାର ଅଛି, ନହେଲେ ଯେତିକି ତୁମ ବଡ଼ିକୁ ଦରକାର ସେତିକି ଖାଇବାର ଅଛି। ସେଇ ଜିନିଷଟା କେମିତି କ୍ୟାଲକୁଲେଟ୍ କରିବ, ମୁଁ ତଳେ କ୍ୟାଲକୁଲେଟର ପକାଇ ଦେଉଛି, ସେଇଟାରେ କ୍ୟାଲକୁଲେଟ୍ କରି ଦେଖିପାରିବ କି ଏକ୍ଜାକ୍ଟଲି ତୁମକୁ କେତିକି କ୍ୟାଲୋରିଜ୍ ଇନଟେକ୍ କରିବା କଥା। ଏଇଟାରେ ମୁଁ ଆଉ ଗୋଟେ କେବେ ଗୋଟେ ଭିଡ଼ିଓ ବନେଇଦେବି କି ମୁଁ ପର୍ସନାଲି କେମିତି ଗୋଟେ ଖାଇବାଟାକୁ କ୍ୟାଲକୁଲେଟ୍ କରେ କି ଆଜିର ଏତିକି ଖାଇବା ମାନେ ମୁଁ ଆଜି ଏତିକି ଖାଇବି, ରାତିରେ ଖାଇପାରିବିନି କି ସକାଳେ ଖାଇପାରିବିନି। ଯେଉଁ କ୍ୟାଲୋରିଫିକ୍ ଇନଟେକ୍ର ଯେଉଁ କ୍ୟାଲକୁଲେସନ୍ ଯଦି କହୁଛ, ମୁଁ କାଲି ଯାଇକି ସେଟାର ଡିଟେଲ୍ସ ଭିଡ଼ିଓଟା ବନେଇଦେବି। ବାକି ଏଇଆ କି ତୁମକୁ ଖାଇବାଟାକୁ ପୁରା କଣ୍ଟ୍ରୋଲ, ମାନେ ପୁରା ଚେକ୍ରେ ରଖିବାର ଅଛି, ଜମା ବେଶୀ ଖାଇବାର ନାହିଁ, ପାଣି ଖତରନାକ ପିଇବାର ଅଛି, ତାପରେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବାର ଅଛି, ଆଉ ଦିନକୁ ମିନିମମ୍ ଅଧଘଣ୍ଟା ଟିକେ ଏକ୍ସରସାଇଜ କରିବା, ଆଉ କିଛି ନାହିଁ। ଏଇଟା ପୁରା ସିମ୍ପଲ୍। ଦିନ ଷ୍ଟାର୍ଟ ହେବ ଇଣ୍ଟରମିଟେଣ୍ଟ ଫାଷ୍ଟିଂରୁ, ତାପରେ ଯେତିକି ଖାଇବା କଥା ତାଠୁ କମ୍ ଖାଇବ, ରାତିରେ କିମ୍ବା ଖରାବେଳେ, ସକାଳେ ଯେତେବେଳେ ବି ହଉ ଅଧଘଣ୍ଟା ଏକ୍ସରସାଇଜ କରିଦେବ। ଏତିକି ଯଦି ତୁମେ ପୁରା ଠିକ୍ସେ କରୁଛ, ମିନିମମ୍ 3-4 ମାସ ପୁରା ମୋଟାରୁ ପୁରା ପତଳା, ମାନେ ଟୋଟାଲ ପୁରା ଫିଟ୍ ହେଇଯିବ। ତା ଦେହରେ କେହି କରିବ ମାନେ କିଛି ବି ଜିନିଷ ହଲେଇ ପାରିବେନି। ଯଦି ତୁମେ ଖରାପ ଜିନିଷ ଖାଉନ, ଏତିକି ଜିନିଷ ମେଣ୍ଟେନ୍ କରୁଛ, ପୁରା ବଢ଼ିଆ ସେ ଫିଟ୍ ହେଇଯିବ। ତାପରେ ସେକେଣ୍ଡ ଜିନିଷ, ମୁଁ ଏଇ ଭିଡ଼ିଓଟା ଆକ୍ଚୁଆଲି ବନେଇବାର ଏଇଆ ଥିଲା କି ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ବହୁତ ଲୋକ କହିଲେ ଭାଇ, ଇଣ୍ଟରମିଟେଣ୍ଟ ଫାଷ୍ଟିଂର ଭିଡ଼ିଓ ଦେଖ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯେଉଁ ଜିନିଷଟା ହେଲା, ଏଇଟା ତମେ ଗୁଗଲକୁ ଯେତେବେଳେ ଯିବ, ବହୁତ ଲୋକ କହିବେ କି ନା, ଏଇଟା ଖରାପ, ଭୋକ ରହିବା କଥା ନୁହଁ, ବ୍ରେକଫାଷ୍ଟ ସ୍କିପ୍ କରିବା କଥା ନୁହଁ, ଏଇଟା ଦେହ ପାଇଁ ଖରାପ, ଏଇଆ ସେଇଆ। କିଛି ନୁହଁ। ଦେଖ, ସବୁ ଜିନିଷର ପଜିଟିଭ୍ସ ଅଛି, ନେଗେଟିଭ୍ସ ଅଛି। ତମେ ଯଦି ଭାବିବ କି ଆର ଏଇଟା କଲେ ମୁଁ ମରିଯିବି, ଏଇଆ ହେବ, ସେଇଆ ହେବ, କେବେ କିଛି କରିପାରିବନି। ସେମିତି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଜାଣିଯାଅ କି ହଲିଉଡ଼, ବଲିଉଡ଼ ଷ୍ଟାର ସମସ୍ତେ, ଯେତେ ବି ସେଲିବ୍ରିଟି, ଅଲମୋଷ୍ଟ ସମସ୍ତେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରନ୍ତି। ଆଉ ଏଇଟା ଗୋଟେ ପୁରା ପ୍ରୁଭେନ୍ ଟେକ୍ନିକ୍।
ସମସ୍ତେ କରନ୍ତି ଆଉ ବହୁତ ଭଲ କରିବ। ତାର ସାଇଣ୍ଟିଫିକ୍ ରିଜନ୍ ଯଦି ତୁମେ ପଢ଼ିବାକୁ ଯିବ, ପୁରା ତୁମେ ପାଇଯିବ କି ହଁ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ କଲେ କ'ଣ ହୁଏ। ତ ମୁଁ କ'ଣ କରେ, ତୁମକୁ ବେସିକ୍ ବୁଝେଇ ଏଇ ଏକା ଜିନିଷଟା ତୁମକୁ ବି ଫଲୋ କରିଛି। ରାତି 10ଟା ଭିତରେ ଡିନର ଖାଇଦେବାର ଅଛି। 10ଟାରୁ ଏକ୍ଜାକ୍ଟ 16 ଘଣ୍ଟା ମୋର ଯେଉଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ସବୁଦିନର, ମାନେ ମୁଁ ୱିକଲି କ'ଣ କରେ, ମଣ୍ଡେରୁ ସାଟର୍ଡେ ଯାଏ ମୋର ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ମାନେ ମଣ୍ଡେ ଟୁ ସାଟର୍ଡେ ଯାଏ ମୁଁ 16 ଘଣ୍ଟା ଖାଏନି। ତା ମଝିରେ କେଉଁଦିନ ଯଦି ମାନେ ବହୁତ ରାତି ହେଇଗଲା କ'ଣ, ସେଟା ଅଲଗା କଥା। ବାକି ମିନିମମ୍ ତୁମକୁ 5ରୁ 6 ଦିନ ଖଣ୍ଡେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବାର ଅଛି। ଆଗେ ଆଗେ ସ୍ଲୋରେ ଷ୍ଟାର୍ଟ କରିବ, ଆଗେ ଆଗେ 5 ଘଣ୍ଟା, ତାପରେ 10 ଘଣ୍ଟା, ତାପରେ 12 ଘଣ୍ଟା, ତାପରେ 16 ଘଣ୍ଟାକୁ ନେଇକି ଯାଇପାରିବ। ସାଙ୍ଗେ ସାଙ୍ଗେ 16 ଘଣ୍ଟା କରିଦେବନି, ଗ୍ୟାସ୍ ଫ୍ୟାସ୍ ହେଇଯିବ, ପେଟ ଖରାପ ହେଇଯିବ। ତ ମୁଁ କ'ଣ କରେ ସିମ୍ପଲ୍ କି ରାତି 10ଟା ଭିତରେ ମୋର ଡିନର ସରିଯାଏ। ତାପରେ ଯାଇକି ଏକାଥରକରେ ଯାଇକି ମୁଁ ସକାଳେ ବ୍ରେକଫାଷ୍ଟଟାକୁ ସ୍କିପ୍ କରିକି ଏକ୍ଜାକ୍ଟ 2ଟା ବେଳେ ଯାଇକି ନହେଲେ 3ଟା ବେଳେ ବ୍ରେକଫାଷ୍ଟ ଖାଏ। ମାନେ ଏକ୍ଜାକ୍ଟ 16-17 ଘଣ୍ଟା ହେଲେ ହିଁ ମୁଁ ବ୍ରେକଫାଷ୍ଟ ଖାଏ। ତାପରେ ମୋର ଯେଉଁ ଗୋଟେ ଦିନରେ ଯଦି ମୋତେ ଖାଇବାର ଥାଏ ଲେଟ୍ ସେ 1500 କ୍ୟାଲୋରି, ମୁଁ କ'ଣ କରେ, ଖରାବେଳେ ଖାଇଦିଏ ଟିକେ ନାକୁ, ଲେଟ୍ ସେ 2ଟା ରୁଟି, ତାପରେ ଅମଲେଟ୍ ଟିକେ। ମୁଁ ତୁମକୁ ଯେଉଁ ଡାଏଟ୍ର ଭିଡ଼ିଓ ଆଉ ଗୋଟେ କୋଉଦିନ ବନେଇବି। ମୋତେ ଏବେ ଖାଇ ଖାଲି ପାଇଁ ତୁମକୁ କହିଦେଉଛି ଏଇଆ କି ମୋର ଯେଉଁ କ୍ୟାଲୋରିଫିକ୍ ଇନଟେକ୍ ଯେଉଁଟା ଥାଏ, ମୁଁ ଦିନକରେ ଅନଲି ତିନି ଥର ଖାଏ। ଗୋଟେ ହେଲା ଆମର ଲଞ୍ଚ, ତାପରେ ଅଫିସରୁ ଫେରିଲା ପରେ ସେଇ 6ଟା 7ଟା ବେଳେ ଥରେ, ତାପରେ ସିଧା ଯାଇକି ଡିନରରେ। ଅନଲି ତିନିଟା ଡାଏଟ୍, ମାନେ ଅନଲି ତିନିଟା ମିଲ୍। ତାହେଲେ ସେଇ ହିଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କିଛି ଗୋଟେ ରକେଟ୍ ସାଇନ୍ସ ନୁହଁ, ପୁରା ସିମ୍ପଲ୍ ହେଲା। ତୁମକୁ ଦିନରେ 16 ଘଣ୍ଟା ଫାଷ୍ଟ କରିବାର ଅଛି। ସେଇ ଫାଷ୍ଟିଂ ୱିଣ୍ଡୋରେ ତୁମେ କିଛି ବି ଇନଟେକ୍ କରିପାରିବନି ଏକ୍ସେପ୍ଟ ପାଣି। କିଛି ବି ଖାଇପାରିବନି, କିଛି ବି ପିଇପାରିବନି, ଅନଲି ପାଣି ପିଇବ। ଯଦି ତୁମକୁ କିଏ କହୁଛି କି ଜୁସ୍ ପିଇଦେ କି ଫଳ ଖାଇଦେ, ନା, ଏଇଟା ସେ ଯେଉଁ ନର୍ମାଲ ଫାଷ୍ଟିଂ ନୁହଁ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମାନେ ତୁମ ବଡିକୁ ଗୋଟେ କ୍ୟାଲୋରି ପରସେଣ୍ଟେଜ ବି ଯିବା କଥା ନୁହଁ। ସିମ୍ପଲ୍ ଖାଲି ତୁମେ ପାଣି ପିଇ ପିଇକି ରହିବାର ଅଛି। ଆଉ ସବୁଠୁ ବେଷ୍ଟ ଟେକ୍ନିକ୍ ହେଲା, ଯଦି ତୁମେ ପାଣି ପିଉଛ, ତୁମକୁ ଭୋକ ହିଁ ଲାଗିବନି। ମୁଁ କ'ଣ କରେ, ମୋର ସେଇ ୱିଣ୍ଡୋ ଭିତରେ ମୁଁ ମିନିମମ୍ 4-5 ଲିଟର ପିଇ ଦେଇଥାଏ, ତ ମୋତେ ଭୋକ ବି ଲାଗେନି। ଏକ୍ଜାକ୍ଟ ସେ 2ଟା 3ଟା ଭିତରେ ମୋତେ ଭୋକ ଲାଗେ, ସେତିକି ବେଳେ ମୁଁ ଯାଇ ଖାଏ। ଆଉ ଏଇଟା ଯେତେବେଳେ ତୁମର ମାନେ ଗୋଟେ ମାସ ଭିତରେ ରହିବ ନା, ତାହେଲେ ପୁରା ଅଭ୍ୟାସ ହେଇଯିବ। ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କିଛି ବି କଷ୍ଟ ନୁହଁ। ମୁଁ ଆଗେ ଏବେ କଲାବେଳେ ବି ଭାବୁଥିଲି ମୁଁ କାଳେ ବହୁତ କଷ୍ଟ ହେବ, କରିହେବ କରିହେବନି। ଯେତେବେଳେ ମୁଁ ଗୋଟେ ମାସ ଖଣ୍ଡେ କରିଦେଲି, ତାପରେ ଏବେ ଅଲମୋଷ୍ଟ ବର୍ଷେ ହେଇଗଲାଣି ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛି। ଏକ୍ଜାକ୍ଟ ବର୍ଷେ ତ ହେବନି, ହେବ ପାଖାପାଖି 10 ମାସ ଖଣ୍ଡେ ହେବ ଅଲମୋଷ୍ଟ କରିବାର ମୋର। ଆଉ ଏବେ ମୋତେ ଜଣା ହିଁ ପଡ଼ୁନି। ମୁଁ ଏକ୍ଜାକ୍ଟ ସେ 10ଟା ବେଳେ ଖାଇଦିଏ, ତାପରେ ମୁଁ ଏକାଥରେ ମୋର ଟ୍ରାକରରେ ପକେଇଦିଏ। ସିଧା 2ଟା ମୋର ରିମାଇଣ୍ଡର ବାଜିକି ଲଞ୍ଚ ଟାଇମ୍ ହେଇଗଲା, ଟିଙ୍ଗ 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 ଟିଙ୍ଗ। ତାପରେ ସାଙ୍ଗେ ସାଙ୍ଗେ ଯାଇକି ତାପରେ ମୁଁ ଯାଇକି ଲଞ୍ଚ ଖାଏ। ଆଉ ମୁଁ ଯେଉଁ ଆପ୍ଟା ୟୁଜ୍ କରେ, ସେ ଆପ୍ର ନାଁଟା ମୁଁ ତଳେ ଲିଙ୍କ୍ ପକେଇ ଦେଉଛି। ଆଣ୍ଡ୍ରଏଡ଼୍ର ପକେଇଦେବି ଆଉ ଆଇଫୋନ୍ର ବି ପକେଇଦେବି। ବାକି ମୁଁ ଯେଉଁଟା ୟୁଜ୍ କରେ ଆଇଓଏସ୍ର, ସେ ଆପ୍ଟା ବଢ଼ିଆ କାମ କରେ। ସେ ଆପ୍ ନାଁ ହେଲା ଜିରୋ। ତା ଦେହରେ ପୁରା ଟ୍ରାକ୍ କରି ରଖିପାରିବ କି ତମେ 16 ଘଣ୍ଟା କେତେବେଳେ ହେବ, ରିମାଇଣ୍ଡର କେତେବେଳେ ବାଜିବ, ପୁଣି ତମେ ତମ ଷ୍ଟେଟସ୍ ଫେଟସ୍ ସବୁ ଦେହରେ ପକେଇ ପାରିବ, ଫଟୋ ଫଟୋ, ୱେଟ୍ ଟ୍ରାକର ସବୁ କିଛି ପକେଇ ପାରିବ। ସେ ଆପ୍ଟା ବଢ଼ିଆଟେ। ଆଣ୍ଡ୍ରଏଡ଼୍ରେ ବୋଧେ ନାହିଁ, ଆଣ୍ଡ୍ରଏଡ଼୍ର ଅନ୍ୟ ଆପ୍ ଅଛି, ମୁଁ ତଳେ ଲିଙ୍କ୍ ପକେଇଦେବି। ବାକି ଆଇଓଏସ୍ର ଲିଙ୍କ୍ଟା ମୁଁ ତଳେ ପକେଇ ଦେଉଛି। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯଦି କରିବାର ଅଛି, ଆଜିଠୁ ଷ୍ଟାର୍ଟ କର। ପୁରା ସିମ୍ପଲ୍, ଖରାପ ଜିନିଷ ଖାଇବାର ନାହିଁ, ଭଲ ଜିନିଷ ଖାଇବାର ଅଛି। କ୍ୟାଲୋରି ଯଦି ଗଣି ପାରୁନ, ମୋର ସେଇ ଲମ୍ବା ଭିଡ଼ିଓ ପାଇଁ ୱେଟ୍ କରିଥା, ମୁଁ ତୁମକୁ କହିଦେବି କ୍ୟାଲୋରି କେମିତି କ୍ୟାଲକୁଲେଟ୍ କରିବାର ଅଛି। ତ ବେସିକ୍ ଜିନିଷ ହେଲା ପାଣି ଟିକେ ପିଇବ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବ, ପର୍ ଡେ ଯାହା ବି ହଉ ମିନିମମ୍ ଅଧଘଣ୍ଟା ଖଣ୍ଡେ ଏକ୍ସରସାଇଜ କରିବ। ଯଦି ଏକ୍ସରସାଇଜ କରିପାରୁନ, ସାଇକେଲ ଚଲେଇ ଦିଅ, ଦୌଡ଼, ଚାଲ। ଯାହା ଚାଲିଲେ ତ ହେବନି, ଚାଲିବାକୁ ବହୁତ ତୁମକୁ ଚାଲିବାକୁ ପଡ଼ିବ। ବାକି ଦୌଡ଼ି ଦିଅ 1-2 କିଲୋମିଟର, ନହେଲେ ସାଇକେଲ ଚଲେଇ ଦିଅ 5-10 କିଲୋମିଟର, ନହେଲେ ଏକ୍ସରସାଇଜ, ନହେଲେ କିଛି ବି ଟିକେ। ମୁଁ ସେ ଏକ୍ସରସାଇଜରେ ଗୋଟେ ବଢ଼ିଆ ଭିଡ଼ିଓଟା ବନେଇଥିଲି, ମୁଁ ଉପରେ ଲିଙ୍କ୍ ପକେଇ। ଇଟାଲୀରେ ମୁଁ ସେଇଦିନ ମାନେ ବୋର୍ ହେଉଥିଲି, ମୁଁ କହିଲି ସେଇଦିନ ବର୍ଷା ବି ହେଇଥିଲା, କ'ଣ କରିବି, ମୁଁ ସେଇ ଭିଡ଼ିଓଟା ବନେଇଥିଲି, ମୁଁ ଉପରେ ଲିଙ୍କ୍ ପକେଇ ଯାଇକି ଦେଖ। ଆଉ ମୁଁ ଓଡ଼ିଆ ଚ୍ୟାନେଲରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି ଡିଟେଲ୍ସରେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍, ସେଇଟା ବି ଯେଉଁମାନେ ମିସ୍ କରିଯାଇଛନ୍ତି ତା ଲିଙ୍କ୍ ବି ଉପରେ ପକେଇ ଦେଉଛି, ଯାଇକି ଦେଖ। ସେଇ ଦୁଇଟା ଭିଡ଼ିଓ ତମେ ପୁରା ଦେଖିଦେଲେ ଅଲମୋଷ୍ଟ ଆଇଡ଼ିଆ ଆସିଯିବ। ଆଉ ମୁଁ ପର୍ସନାଲି କେଉଁ କେଉଁ ଆପ୍ ୟୁଜ୍ କରେ ଟ୍ରାକ୍ କରିବା ପାଇଁ ସବୁ କିଛି, ତାରି ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଲାଷ୍ଟ ବର୍ଷ, ସେଇ ଲିଙ୍କ୍ ବି ଉପରେ ପକେଇ ଦେଉଛି, ସେଇଟା ବି ଯାଇ ଦେଖ। ଏଇ ଦୁଇ ତିନିଟା ଭିଡ଼ିଓ ତମେ ଦେଖିଦେଲେ ତମକୁ ପୁରା ଆଇଡ଼ିଆ ଆସିଯିବ। ଆଉ ଏତେ ସାରା ୟୁଟ୍ୟୁବରେ ଭିଡ଼ିଓସ୍ ଦେଖି ଜମା କନଫ୍ୟୁଜ୍ ହେବା ଦରକାର ନାହିଁ। ପୁରା ସିମ୍ପଲ୍, ଖାଇବା କମ୍ ଖାଇବାର ଅଛି, ଖରାପ ଜିନିଷ ଖାଇବାର ନାହିଁ, ପାଣି ପିଇବାର ଅଛି, ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବାର ଅଛି। ଏତିକି ହେଲା ବେସିକ୍ ଜିନିଷ। ଏତିକି ଜିନିଷ କରିକି 3-4 ମାସ ପରେ ମୋତେ ନିଜର ଫଟୋ ଦେଖା, ମୁଁ ଜାଣିଛି ସମସ୍ତେ ଟୋଟାଲ୍ ଫିଟ୍ ହେଇଯାଇଛି। ଚାଲ, ଆଜି ପାଇଁ ଏତିକି ଥାଉ। ଆଜି ମୋର ଏଇ ଭିଡ଼ିଓଟା ମୁଁ ମେନ୍ ହେଲା କି ମାନେ ଲାଷ୍ଟ 5-6 ଦିନ ମୁଁ ପୁରା ବ୍ୟସ୍ତ ହେଇଯାଇଛି ଅଫିସରେ, ବହୁତ ଟାଇମ୍ ହେଉଥିଲା ଭିଡ଼ିଓ ବନେଇବାକୁ। ସେ ପାଇଁ ଆଜି ଭାଇ ଭାବିଲି କି ନା ଟିକେ ଟାଇମ୍ କାଢ଼ି ଏଇ ଭିଡ଼ିଓଟା ବନେଇଦେବା। କାଲି ଯଦି ମୋତେ ଟାଇମ୍ ହୁଏ, ମୁଁ ତ ସେ କ୍ୟାଲୋରି କାଉଣ୍ଟ କେମିତି କ'ଣ ମୁଁ କରିକି ଖାଏ, ସେଇଟାର ଭିଡ଼ିଓଟା ବନେଇବି। ଚାଲ, ଅଟୋ ବାଜୁ।